ପିସିବି ଆଉ ବିସିସିଆଇ ଭିତରେ ଏକ ବିବାଦ ଦେଖାଦେଇଛି। ନମସ୍କାର, ମୁଁ ସୀତାଂଶୁ ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ ରୁମ୍କୁ। 2025 ଫେବୃଆରୀ 19ରୁ ମାର୍ଚ୍ଚ 9 ପର୍ଯ୍ୟନ୍ତ ଚାମ୍ପିୟନ୍ସ ଟ୍ରଫି ଖେଳାଯିବ। ଗ୍ରୁପ୍ ଏରେ ଭାରତ, ପାକିସ୍ତାନ, ନ୍ୟୁଜିଲାଣ୍ଡ ଏବଂ ବାଂଲାଦେଶ ରହିଛି। କିନ୍ତୁ ବର୍ତ୍ତମାନ ଯାହା ଖବର ରହିଛି ଯେ ଭାରତ ପାକିସ୍ତାନରେ ଚାମ୍ପିୟନ୍ସ ଟ୍ରଫି ଖେଳିବା ପାଇଁ ମନା କରିଦେଇଛି। ଏଇ କିଛି ଦିନ ଭିତରେ, ଅର୍ଥାତ୍ ଯାହା ଖବର ରହିଛି, ଜୁଲାଇ 20, 21, 22 ମଧ୍ୟରେ ଶ୍ରୀଲଙ୍କାରେ ଆଇସିସିର ମିଟିଂ ଅଛି, ଯେଉଁଠି ପିସିବିର ଯିଏ ଅଧ୍ୟକ୍ଷ ରହିଛନ୍ତି ବା ପିସିବିର ମୁଖ୍ୟ ଯିଏ ରହିଛନ୍ତି ମୋହସିନ ନକଭି, ସେ ସେଠି ଆଇସିସିକୁ କହିବେ ଯେ ଭାରତକୁ ପାକିସ୍ତାନ ଆସିବାକୁ ପଡ଼ିବ, କାରଣ ପାକିସ୍ତାନ ଯେଉଁ ୱାର୍ଲଡ କପ୍ ହୋଇଥିଲା ଭାରତରେ 2023ରେ, ପାକିସ୍ତାନ ଖେଳିବା ପାଇଁ ଆସିଥିଲା। ଏବଂ ଯାହା ପାକିସ୍ତାନ କ୍ରିକେଟ ବୋର୍ଡର ଦାବି ରହିଛି ଯେ ରାୱଲପିଣ୍ଡି, କରାଚି ଏବଂ ଲାହୋରର ଷ୍ଟାଡିୟମକୁ ହାଇଟେକ୍ କରିଛି ପାକିସ୍ତାନ, ସେଥିପାଇଁ ପାକିସ୍ତାନ ଆଉ ହାଇବ୍ରିଡ୍ ମୋଡ୍ରେ ଯେଉଁ ମ୍ୟାଚ୍ ପାଇଁ ଆମେ ଶୁଣିବାକୁ ମିଳୁଛୁ ଯେ ବିସିସିଆଇ ଦାବି କରିବ ଯେ ଭାରତ ପାକିସ୍ତାନରେ ନ ଖେଳି ଦୁବାଇ କିମ୍ବା ଶ୍ରୀଲଙ୍କାରେ ମ୍ୟାଚ୍ ଖେଳୁ ବୋଲି, ସେଥିରେ ପାକିସ୍ତାନ ରାଜି ହେବ ନାହିଁ। କାରଣ ଯଦିଓ ବିସିସିଆଇ ପକ୍ଷରୁ ଏହା ନେଇ କୌଣସି ସ୍ପଷ୍ଟୀକରଣ ଦିଆଯାଇ ନାହିଁ, କିନ୍ତୁ ଯାହା ସୂଚନା ରହିଛି ଯେ ଯେତେବେଳେ ଶ୍ରୀଲଙ୍କାରେ ଆଇସିସିର ମିଟିଂ ହେବାକୁ ଯାଉଛି, ବିସିସିଆଇ ଏହି ଦାବି ଉପସ୍ଥାପନା କରିବ ଯେ ଭାରତ ପାକିସ୍ତାନରେ ମ୍ୟାଚ୍ ଖେଳିବ ନାହିଁ। କିନ୍ତୁ ଯାହା ପାକିସ୍ତାନର ମିଡିଆରେ ଚର୍ଚ୍ଚା ହେଉଛି ବା ଯାହା ଆମ ପାଖରେ ସୂତ୍ରରୁ ଖବର ରହିଛି, ପାକିସ୍ତାନ ମିଡିଆ ଏକଥା କହୁଛି ଯେ ପିସିବି ଯାହା ରହିଛି, ପାକିସ୍ତାନ କ୍ରିକେଟ ବୋର୍ଡ, ତାହା ବିସିସିଆଇକୁ ସିଧାସଳଖ ଧମକ ଦେଇଛି, ଯଦି ଭାରତ ଚାମ୍ପିୟନ୍ସ ଟ୍ରଫି ଖେଳିବା ପାଇଁ ପାକିସ୍ତାନ ଯିବ ନାହିଁ, ତେବେ 2026ରେ ଭାରତ ଆଉ ଶ୍ରୀଲଙ୍କା ମିଳିତ ଭାବେ ଯେଉଁ ଟି20 ବିଶ୍ୱକପ୍ ଆୟୋଜନ କରୁଛନ୍ତି, ସେଠିକୁ ପାକିସ୍ତାନ ଖେଳିବା ପାଇଁ ଆସିବ ନାହିଁ। କିନ୍ତୁ ୟା ଭିତରେ ମୁଁ ଆପଣଙ୍କୁ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗ ବିଷୟରେ ଆଲୋଚନା କରିବା ପାଇଁ ଚାହୁଁଛି ଆପଣମାନଙ୍କ ସହିତ ଯେ ଆଫଗାନିସ୍ତାନ ମଧ୍ୟ ଚାହୁଁନାହିଁ ପାକିସ୍ତାନରେ ମ୍ୟାଚ୍ ଖେଳିବା ପାଇଁ। ଯଦି ଆଫଗାନିସ୍ତାନ ଏବଂ ଭାରତ ନ ଖେଳିବେ, ତାହେଲେ ଗ୍ରୁପ୍ ଏରେ ଶ୍ରୀଲଙ୍କା ଆଡ୍ ହେଇପାରେ ଏବଂ ଗ୍ରୁପ୍ ବିରେ ଯେଉଁଠି ଅଷ୍ଟ୍ରେଲିଆ, ଇଂଲଣ୍ଡ, ସାଉଥ ଆଫ୍ରିକା, ଆଫଗାନିସ୍ତାନ ଭଳି ଦଳ ରହିଛନ୍ତି, ତା ସହିତ ଆଫଗାନିସ୍ତାନକୁ ରିପ୍ଲେସ୍ କରିବ ନେଦରଲ୍ୟାଣ୍ଡ। କିନ୍ତୁ ଏହା ବର୍ତ୍ତମାନ ସୁଦ୍ଧା ଯାହା କାଲକୁଲେସନ୍ ଚାଲିଛି ବା ଯାହା ସାଧାରଣରେ ଚର୍ଚ୍ଚା ଚାଲିଛି। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା, ଯେତେବେଳେ ଆଇସିସିର ମିଟିଂ ରହିବ ଶ୍ରୀଲଙ୍କାରେ, ସେତେବେଳେ ପାକିସ୍ତାନ କ୍ରିକେଟ ବୋର୍ଡର ଯିଏ ଅଧ୍ୟକ୍ଷ ରହିଛନ୍ତି ମୋହସିନ ନକଭି, ସିଏ ଆଇସିସି ଉପରେ ପ୍ରେସର ପକାଇବେ ଯେ ଭାରତକୁ ସବୁଯାକ ମ୍ୟାଚ୍ ଯାଇ ପାକିସ୍ତାନରେ ଖେଳିବାକୁ ପଡ଼ିବ। ଯାହା ପୂର୍ବବର୍ତ୍ତୀ ରହିଥିଲା ଏସିଆ କପ୍, ଯାହା ପାକିସ୍ତାନ ଆୟୋଜନ କରିଥିଲା, ଭାରତ ପାକିସ୍ତାନରେ ଯାଇ ଖେଳିବା ପାଇଁ ରାଜି ହୋଇନଥିଲା, ଯାହାଫଳରେ କି ସବୁଯାକ ମ୍ୟାଚ୍ ହାଇବ୍ରିଡ୍ ମୋଡ୍ରେ ଶ୍ରୀଲଙ୍କାରେ ଖେଳ ହୋଇଥିଲା। ଯେତେବେଳେ ସେମିଫାଇନାଲ ଏବଂ ଫାଇନାଲ ପାକିସ୍ତାନରେ ହେବାର ଥିଲା, ଯେହେତୁ ଭାରତ ସେମିଫାଇନାଲ ଫାଇନାଲରେ ପ୍ରବେଶ କରିଥିଲା, ସେଥିପାଇଁ ସବୁଯାକ ମ୍ୟାଚ୍ ଶ୍ରୀଲଙ୍କାରେ ହେଲା। ସବୁଯାକ ମ୍ୟାଚ୍ ଯଦି ଶ୍ରୀଲଙ୍କାରେ ହୁଏ, ତାହେଲେ ଆର୍ଥିକ ସ୍ତରରେ ପାକିସ୍ତାନ କ୍ରିକେଟ ବୋର୍ଡ କ୍ଷତି ସହିଥିଲା। ଏବଂ ପାକିସ୍ତାନ କ୍ରିକେଟ ବୋର୍ଡ ସେଇ କଥା କହୁଛି, ଯଦି ମ୍ୟାଚ୍ ପାକିସ୍ତାନରେ ନ ହେଇ ହାଇବ୍ରିଡ୍ ମୋଡ୍ରେ ଦୁବାଇ କିମ୍ବା ଶ୍ରୀଲଙ୍କାରେ ହୁଏ, ତେବେ ପାକିସ୍ତାନ କ୍ରିକେଟ ବୋର୍ଡକୁ ଲସ୍ ହେବ। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା, କ୍ରିକେଟର ଯଦି କ୍ରେଜ୍ କଥା କହିବେ, କ୍ରିକେଟର ସବୁଠୁ ଅଧିକା କ୍ରେଜ୍ ଇଣ୍ଡିଆରେ ରହିଛି। ଆଇପିଏଲ୍ ଖେଳିବା ପାଇଁ ସବୁଯାକ କ୍ରିକେଟ ବୋର୍ଡର ବା କ୍ରିକେଟ ଖେଳୁଥିବା ବହୁତ ଅଧିକାରୁ ଅଧିକ ଦେଶର ପ୍ଲେୟାର ମାନେ ଇଣ୍ଡିଆକୁ ଆସନ୍ତି ଏବଂ ଖେଳନ୍ତି। କିନ୍ତୁ 2008ରେ ଶେଷ ଥର ପାଇଁ ଭାରତ ପାକିସ୍ତାନ ଗସ୍ତ କରିଥିଲା ଏବଂ 12-13ରେ ପାକିସ୍ତାନ ଭାରତ ଆସିଥିଲା ଖେଳିବା ପାଇଁ। କିନ୍ତୁ ତାପରେ ଏଇ ସୀମା ବିବାଦ ଏବଂ ଲଗାତାର ଆତଙ୍କବାଦୀଙ୍କ ଆକ୍ରମଣ ଯାହା ରହିଛି, ଏସବୁ କାରଣରୁ ଭାରତ ଏବଂ ପାକିସ୍ତାନର ଯେଉଁ ରାଜନୈତିକ ସମ୍ପର୍କ ରହିଛି ତାହା ଠିକ୍ ନାହିଁ। ଏସବୁ କାରଣରୁ ଭାରତ ସରକାର ବି ଏକଥା ଚାହୁଁନାହାନ୍ତି ଯେ ଭାରତ ପାକିସ୍ତାନରେ ଯାଇ କ୍ରିକେଟ ଖେଳୁ। ସବୁଠୁ ମୁଖ୍ୟ ପ୍ରସଙ୍ଗ ରହିଛି ଯାହା ସୁରକ୍ଷା ପ୍ରସଙ୍ଗ ରହିଛି ପ୍ଲେୟାରମାନଙ୍କର ଏବଂ ଦ୍ୱିତୀୟ କଥା ରହିଛି ପାକିସ୍ତାନ ପଟୁ ଲଗାତାର ଭାବେ ସୀମାରେ ଅବୈଧ ପ୍ରବେଶ ପାଇଁ ଯେଉଁ ଆତଙ୍କବାଦୀ ରହିଛନ୍ତି, ସେମାନେ ଲଗାତାର ଅବୈଧ ପ୍ରବେଶ କରୁଛନ୍ତି ଏବଂ ଆତଙ୍କବାଦୀ ହାମଲା ମଧ୍ୟ ହେଉଛି, ଯବାନମାନଙ୍କର ଜୀବନ ଯାଉଛି। ତେଣୁ ଏସବୁ ଏକ ଗୁରୁତ୍ୱପୂର୍ଣ୍ଣ ମ୍ୟାଟର। ଏଇ ଦେଶର ସୁରକ୍ଷାକୁ ବାରମ୍ବାର ଭାଙ୍ଗିବା ପାଇଁ ଚେଷ୍ଟା କରୁଛି ପାକିସ୍ତାନ। ସେଥିପାଇଁ ଭାରତ ସରକାର ମଧ୍ୟ ଚାହୁଁନାହାନ୍ତି ଯେ ଭାରତ ପାକିସ୍ତାନରେ ଯାଇ କ୍ରିକେଟ ଖେଳୁ। ଏହା ଚର୍ଚ୍ଚା ହେଉଛି, କିନ୍ତୁ ୟା ଭିତରେ କୌଣସି ସ୍ପଷ୍ଟୀକରଣ ଆସିନି, ବିସିସିଆଇ ମଧ୍ୟ କୌଣସି ସ୍ପଷ୍ଟୀକରଣ ଦେଇନାହିଁ। ସେହିପରି ଯାହା ଖବର ରହିଛି, ଆଫଗାନିସ୍ତାନ ମଧ୍ୟ ସୁରକ୍ଷାକୁ ଭିତ୍ତି କରି ପାକିସ୍ତାନରେ କ୍ରିକେଟ ଖେଳିବା ପାଇଁ ଚାହୁଁନାହିଁ। ପାକିସ୍ତାନକୁ ଆଫଗାନିସ୍ତାନ ମଧ୍ୟ ଏଇ କଥା ବା ଆଫଗାନିସ୍ତାନର ଯେଉଁ କ୍ରିକେଟ ବୋର୍ଡ ରହିଛି, ସେ ମଧ୍ୟ ପାକିସ୍ତାନ ପାଖରେ ବା ଆଇସିସିକୁ ଏଇ କଥା କହିବ ଯେ ଆଫଗାନିସ୍ତାନର ବି ଯେଉଁ ମ୍ୟାଚ୍ ସବୁ ଅଛି ପାକିସ୍ତାନରେ, ତାହା ହାଇବ୍ରିଡ୍ ମୋଡ୍ରେ ଦୁବାଇ କିମ୍ବା ଶ୍ରୀଲଙ୍କାରେ ଖେଳ ହୁଏ ବୋଲି। କିନ୍ତୁ ଏଇ ଯେଉଁ ଚର୍ଚ୍ଚାର ପୂର୍ଣ୍ଣଚ୍ଛେଦ ସେବେ ପଡ଼ିବ ଯେବେ ଶ୍ରୀଲଙ୍କାରେ ଆଇସିସିର ଯାହା ମିଟିଂ ରହିଛି, ପରବର୍ତ୍ତୀ ମିଟିଂ ହେବ ଏବଂ ଯେଉଁ ଆଠଟି ବୋର୍ଡ ରହିଛନ୍ତି ଖେଳିବା ପାଇଁ ଚାମ୍ପିୟନ୍ସ ଟ୍ରଫି, ସେମାନଙ୍କ ଭିତରେ ଯେତେବେଳେ ଆଲୋଚନା ହେବ, ତାପରେ ପରବର୍ତ୍ତୀ କ'ଣ ରହିବ ଷ୍ଟେପ୍ ତାହା କ୍ଲିୟର କଟ୍ ଜଣାପଡ଼ିବ। କିନ୍ତୁ ଯଦି ଭାରତ ଏବଂ ଆଫଗାନିସ୍ତାନ ଚାମ୍ପିୟନ୍ସ ଟ୍ରଫି ନ ଖେଳନ୍ତି, ତାହେଲେ ଶ୍ରୀଲଙ୍କା ଏବଂ ନେଦରଲ୍ୟାଣ୍ଡ ପାଇଁ ବାଟ ଫିଟିବ ଚାମ୍ପିୟନ୍ସ ଟ୍ରଫିରେ ସାମିଲ ହେବା ପାଇଁ। ଭାରତର ପ୍ରଥମ ମ୍ୟାଚ୍ ଯାହା ରହିଛି ଚାମ୍ପିୟନ୍ସ ଟ୍ରଫି।
ଟ୍ରଫିରେ ତାହା 20 ତାରିଖ ରହିଛି ଭାରତ ବାଂଲାଦେଶ ସହିତ, ତାପରେ 23 ତାରିଖରେ ନ୍ୟୁଜିଲାଣ୍ଡ ସହିତ ରହିଛି ଏବଂ ଶେଷ ମ୍ୟାଚ୍ ପାକିସ୍ତାନ ସହିତ ରହିଛି। ବାଂଲାଦେଶ, ନ୍ୟୁଜିଲାଣ୍ଡ, ଇଣ୍ଡିଆ ଏବଂ ପାକିସ୍ତାନ ଗ୍ରୁପ୍ ଏରେ ରହିଛନ୍ତି, ଗୋଟେ ଭଲ ଗ୍ରୁପ୍ରେ ରହିଛନ୍ତି। କିନ୍ତୁ ବର୍ତ୍ତମାନ ପ୍ରମୁଖ ପ୍ରସଙ୍ଗ ରହିଛି ଯେ ଭାରତ ଚାମ୍ପିୟନ୍ସ ଟ୍ରଫି ଖେଳିବା ପାଇଁ ପାକିସ୍ତାନ ଯିବ ନା ଯିବନି। ଏଇଭଳି ଅନେକ ନ୍ୟୁଜ୍ ଦେଖିବା ପାଇଁ ନ୍ୟୁଜ୍ ରୁମ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ।